ପାଟଣା:ଅବକାରୀ ଥାନାର ଚଢ଼ାଉ, ୨ ଗିରଫ। କେନ୍ଦୁଝର ଜିଲ୍ଲା ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ଆଜି ପାଟଣା ଅବକାରୀ ଥାନା ଇନଚାର୍ଜ ଜନାର୍ଦ୍ଦନ ପଲେଇଙ୍କ ନେତୃତ୍ୱରେ ଅବକାରୀ ଟିମ୍ ଚଢ଼ାଉ କରି ପାଟଣା ଥାନା ବରବେଡ଼ାରୁ ପ୍ରଦୀପ ନାୟକ ଏବଂ ତୁରୁମୁଙ୍ଗା ଥାନା ବାଇକଳା ଗ୍ରାମର ସରସ୍ୱତୀ ହାଁସଦାଙ୍କୁ ଚୋରା ମଦ କାରବାର ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। Bureau report, KD News Odia.